ବର୍ଷ କାଳରେ ମୋତେ କୌଣସି କଳାକାର ଆଜି ପର୍ଯ୍ୟନ୍ତ କେବେ ବେ କି ତୁ କହିନାହାନ୍ତି। ବାବୁ ତ ମୋର ସ୍ୱାଦ ଚାଖିଛନ୍ତି, କିନ୍ତୁ ମୁଁ ଧନ୍ୟବାଦ ଦେଉଛି ମୋ ମାଲିକଙ୍କୁ, ସେ ମୋତେ ଭରସା କରିକି ଏତେ ବଡ଼ ପୋଜିସନରେ
ଦର୍ଶକ ବନ୍ଧୁ, ମୁଁ ଏସ୍ ରାଉତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଦମଦାର ଭିଡ଼ିଓରେ। ଆଜି ଆମେ ଅଛୁ ରଙ୍ଗର ମହଲ, ରଙ୍ଗ ମହଲର ରୋଷେଇ ସ୍ଥଳରେ। ତ କେମିତି ଚାଲୁଛି ରୋଷେଇ, କ'ଣ କ'ଣ ରୋଷେଇ ହେଉଛି, ବଡ଼ ବଡ଼ କଳାକାରମାନେ କ'ଣ ଖାଆନ୍ତି, ସେ ବିଷୟରେ କଥା ହେବା, ଯିଏ ତାଙ୍କର ମୁଖ୍ୟ ରୋଷେଇଆ ରହିଛନ୍ତି। ନନା, ଆପଣଙ୍କର ପରିଚୟ?
ନମସ୍କାର, ମୋର ପରିଚୟ ହେଲା ପଦ୍ମନାଭ ଜେନା। ମୋ ନାଁ, ମୋତେ ସମସ୍ତେ ଡାକନ୍ତି ପଦୁ ଭାଇ ବୋଲି। ତେଣୁ ମୁଁ ଏ ରଙ୍ଗମହଲରେ ସତ୍ୟବାବୁଙ୍କ କମ୍ପାନୀରେ ଏଇ ବର୍ଷରେ ନୂତନ ହେଇକି ଆସିଛି। ତେଣୁ ସମସ୍ତଙ୍କୁ ମୁଁ ଖୁସି କରିବା ପାଇଁ ଚାହେଁ। ମୋର ରୋଷେଇ କଳାବୃତ୍ତିରେ ମୁଁ ଯେତିକି ଜାଣିଛି ବା କରୁଛି, ଲୋକମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଚାହେଁ। ଆଉ କିନ୍ତୁ ମୁଁ ଆଜିକି 2-2.5 ବର୍ଷ ହେଲାଣି ଆଖଡ଼ା ଘର କତିରୁ, ତେଣୁ ସମସ୍ତେ ଖୁସିରେ ଅଛନ୍ତି ଆଉ ସମସ୍ତେ ବି କହୁଛନ୍ତି ଭଲ ବୋଲି। ସେତିକି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇଭଳିଆ ସବୁ ଏଇ ବର୍ଷଟି ମୋର ସବୁବେଳେ ଭଲ ହେଇକି ରହୁ।
ଏମିତି କେତେ ବର୍ଷ ଆପଣଙ୍କର ଏଇ ଯାତ୍ରା ଦୁନିଆରେ ଭଲ ହେଇଛି? କେବେଠୁ ଷ୍ଟାର୍ଟ କଲେଣି ଯାତ୍ରା ରୋଷେଇ କରିବା?
ମୋର 5 ବର୍ଷ ହେଇଗଲାଣି ଯାତ୍ରା ଦୁନିଆରେ। ଆଉ ମୁଁ ଯେଉଁ କମ୍ପାନୀକି ଯାଇଛି ବା ଆପଣ ଯେଉଁ ଯାତ୍ରା ଇଣ୍ଡଷ୍ଟ୍ରିଆଲ ଯାଇଛି, ସମସ୍ତଙ୍କର ସମସ୍ତେ ଭଲ କହିଛନ୍ତି ମୋତେ, କେବେ ଆଜି ପର୍ଯ୍ୟନ୍ତ କେହି ଖରାପ କହିନାହାନ୍ତି।
ଏବଂ କେଉଁ କେଉଁ ଅନୁଷ୍ଠାନ ଆପଣ ଦେଇ ବର୍ତ୍ତମାନ ରଙ୍ଗମହଲରେ ପହଞ୍ଚନ୍ତି?
ମୁଁ ଆଗେ ପ୍ରଥମେ କଳିଙ୍ଗ କନ୍ୟା ଯାଇଛି, ତାପରେ କଳିଙ୍ଗ, ତାପରେ ଆପଣଙ୍କର ଓଡ଼ିଶା ପରା, ତାପରେ ଆପଣ ରଙ୍ଗମହଲରେ।
ଏବଂ ରଙ୍ଗମହଲରେ କ'ଣ କ'ଣ ସବୁ ରୋଷେଇ ହୁଏ? ଗୋଟିଏ ଯାତ୍ରା ଅନୁଷ୍ଠାନରେ କ'ଣ କ'ଣ ସବୁ ରୋଷେଇ ହୁଏ ଜାଣିବାକୁ, ଯେମିତି ଘରେ ଆମର ସବୁ ରୋଷେଇ ହୁଏ, ସେମିତି ଯାତ୍ରା ପାଟିରେ କ'ଣ ରୋଷେଇ ହୁଏ?
ଶୁଣନ୍ତୁ, ଆମେ ହେଲୁ ଯାତ୍ରା ପାର୍ଟିରେ ଗୋଟେ ଫ୍ୟାମିଲି ମେମ୍ବର ଭଳିଆ। ଆମର ଗୋଟେ ରେଗୁଲେସନ୍ ଅଛି, କେଉଁମାନେ କେଉଁ ହିସାବରେ, କେଉଁ ପୁଅ କେଉଁ ହିସାବରେ ଖାଇବ, ଯେମିତି ମା ପରସେ ସେଇ ହିସାବରେ ଆମେ ସେଭଳିଆ ରୋଷେଇ କରୁ। ତେଣୁ କିଏ ଗୋଟେ ଡାଇବେଟିସ୍ ପେସେଣ୍ଟ, ତାକୁ ସେଇ ହିସାବରେ ଖାଇବାକୁ ଦିଆଯାଏ। ଆଉ ଆମର ପ୍ରତ୍ୟେକ ଦିନ ସୋମବାର କତିରୁ ଶନିବାର ପର୍ଯ୍ୟନ୍ତ, ରବିବାର ପର୍ଯ୍ୟନ୍ତ ଆମର ତିନୋଟି ବାର ଆମର ଆମିଷ ହୁଏ ଆଉ ଚାରୋଟି ବାର ଆମର ସାଦା ହୁଏ। ତେଣୁ ସାଦା ଆଇଟମ୍ ଯେଉଁ ଯାହା ହେବା କଥା, ମିକ୍ସଚର, ଡାଲି, ଖଟା କିମ୍ବା ଆପଣଙ୍କର ମିକ୍ସ ଭେଜ୍ କିମ୍ବା ଭଲ ମନ୍ଦ, ଯେଉଁ ଯେତେ ପ୍ରକାର ଆଇଟମ୍ ଅଛି ଆମେ କରୁ ନିଶ୍ଚିତ ସାଦା ବାରିରେ। ଆଉ ଯାତ୍ରା ବାରିରେ କମ୍ପଲସରି ଆମର ମାଛଟି ହୁଏ ଆମିଷ ବାରିରେ। ତେଣୁ ସମସ୍ତେ ଆର୍ଟିଷ୍ଟ ମାନେ ବି ଆମିଷ ବାରି ମାଛଟି ଭଲ ପସନ୍ଦ କରନ୍ତି। ଚିକେନ୍ ମଟନ୍ ତ କେଉଁ କେଉଁ ବାରରେ ହୁଏ। ଆଉ ଏଇ ହେଉଛି ଜିନିଷ, ମାସରେ ଦୁଇଥର ତିନିଥର ହୁଏ।
ଚିକେନ ସପ୍ତାହ କେତେ ଥର ହୁଏ ଏବଂ ମଟନ କେବେ କେତେ ଥର ହୁଏ?
ମାସରେ ଦୁଇଥର ତିନିଥର ହୁଏ ଚିକେନ୍, ମଟନ୍ ଗୋଟେ ଥରରୁ ଦୁଇଥର ହୁଏ।
ଏବଂ ମଟନ ଯେଉଁ ହୁଏ, ତାକୁ ମାଲିକ ପ୍ରୋଭାଇଡ଼ କରନ୍ତି, କମ୍ପାନୀ ପ୍ରୋଭାଇଡ଼ କରେ?
ମାଲିକ ପ୍ରୋଭାଇଡ଼ କରନ୍ତି, କାହିଁକି ନା ବଜେଟ୍ ହିସାବରେ ଅଧିକ ମାତ୍ରାରେ ସେ ଆମକୁ ଇଏ ହୁଏ। ତେଣୁ ରୋଷିଆମାନଙ୍କୁ ସେ ଦେଇ ହେବ ନାହିଁ। ମଟନ୍ କିଲୋ ଆପଣ ଜାଣିଛନ୍ତି କେତେ ମାର୍କେଟରେ, ତେଣୁ ସେ ଜିନିଷଟାକୁ ମାଲିକ ହିଁ ହ୍ୟାଣ୍ଡେଲ୍ କରନ୍ତି।
ଏବଂ ଆପଣଙ୍କ ପରିବାରରେ କେତେ ଜଣ ସଦସ୍ୟ ଅଛନ୍ତି?
ମୋର ଆଜ୍ଞା ଦୁଇଟି ଝିଅ, ଗୋଟିଏ ପୁଅ।
ଏବଂ ଏଇ ଅନୁଷ୍ଠାନରେ?
ମୋର ତ ଇଏ 150 ଛୁଆ ମୋର।
150 ଛୁଆଙ୍କ ପାଇଁ ଦିନକୁ କେତେ ଥର ରୋଷେଇ କରନ୍ତି?
ମୋର ଦୁଇଥର କରେ, କିନ୍ତୁ ସମସ୍ତଙ୍କର ଖୁସିରେ ରୁହେ।
ଆଜି ତ ହେଉଛି ରବିବାର, ଆଜି ସକାଳେ କ'ଣ ହେଇଥିଲା ଏବଂ ରାତିରେ କ'ଣ ହେଇଛି?
ଆପଣଙ୍କର ଆମର ଗାଧୁଆଳ ହେଇଥିଲା, ମାଛ ହେଇଥିଲା, ଆଉ ସାଧା ଆଇଟମ୍ ହେଇଥିଲା, ପନିର ଆଉ ଫୁଲକୋବି ବି ହେଇଥିଲା, ଭାଜି ହେଇଥିଲା, ସଲାଡ଼ ବି ହେଇଥିଲା, ଡାଲି ହେଇଥିଲା। ଆଉ ଏବେ ବର୍ତ୍ତମାନ ଯାହା ହୁଏ ଆମର ବୁଟ ଡାଲି ଡାଲମା ହେଇଥିଲା, ଭଜା ହେଇଥିଲା, ଆଉ ସବୁ ଚଣା ଏଇଭଳିଆ ହେଇଥିଲା। ଆଉ
ଏବଂ ଆଜି ଦିନରେ କେତେ ଟଙ୍କା ଖର୍ଚ୍ଚ ହେଇଛି?
ଆମର 8,000 ଟଙ୍କା ବଜେଟ୍ ହେଇଛି, କିନ୍ତୁ କମ୍ପାନୀ ମୋତେ ଦେଉଛି 8,000 ପର୍ ଡେ ପାଇଁ। ତେଣୁ ତଥାପି ଏଇ ସମୟ ରେଟ୍ ଅନୁସାରେ ତାକୁ ତ ବଞ୍ଚେଇବା ମୁସ୍କିଲ ହେଇଯାଉଛି।
ଏବଂ ଅଛନ୍ତି ଜଣେ ଆଗ ଧାଡ଼ିର କଳାକାର ବାପି ପଣ୍ଡା, କ'ଣ ଖାଆନ୍ତି ସେ, କ'ଣ ଖାଇବାକୁ ଭଲ ପାଆନ୍ତି?
କିନ୍ତୁ ସାଧାରଣ ଲୋକଙ୍କ ଭଳିଆ ସେ ଖାଆନ୍ତି। ମୋତେ ଏଇଟା ଭଲ ଲାଗେ ବାପିଙ୍କର, କେଉଁଦିନ ଆଜି ପର୍ଯ୍ୟନ୍ତ 2-2.5 ମାସ ହେଲାଣି କେଉଁ ଡିମାଣ୍ଡ ନାହିଁ, ନନା ମୋତେ ଖଣ୍ଡେ ପିଆଜ କାହିଁ ଦେଲେନି। ଏଇଟା ବଢ଼ିଆ ବଢ଼ିଆ ଲାଗିଲା ମୋତେ।
ଏବଂ ତାଙ୍କର ପ୍ରିୟ ଖାଦ୍ୟ କ'ଣ?
ପ୍ରିୟ ଖାଦ୍ୟ ଡାଲିଟା ହେଲା ତାଙ୍କର ଫେମସ୍, ଘାଣ୍ଟଟି ହେଲା ମୁଖ୍ୟ।
ତ ଯେତେବେଳେ ଆପଣ ଗୋଟେ ଘାଣ୍ଟ ବନାନ୍ତି, କେତେ
ଆଉ ଆଳୁ ଚୋଖା, ଆଳୁ ଚୋଖା, ତାଙ୍କର ଆଳୁ ଚୋଖାଟା ହେଲା ବଢ଼ିଆ ଜିନିଷ।
ଏବଂ କେତେ ସରଧାରେ ତାକୁ ସବୁ ବନାନ୍ତି?
ହଁ, ଯେତେବେଳେ ଦେଖନ୍ତୁ, ପ୍ରତ୍ୟେକ ଜିନିଷ ଯେତେବେଳେ ତିଆରି କରିବା ସମୟରେ ଯେଉଁମାନେ ନନା ଅଛନ୍ତି, ମୁଁ ସମସ୍ତଙ୍କୁ ବି କହିବା ପାଇଁ ଚାହୁଁଛି, ସେ ଜିନିଷ ପ୍ରତି ଆଗ୍ରହ କରିକି ସବୁବେଳେ ନଲେଜ କରିକି କରନ୍ତୁ, ସେ ଜିନିଷ ଭଲ ହେବ ନିଶ୍ଚିତ।
ଏବଂ ଯିଏ ମାଲିକ ସତ୍ୟ ଜେନା, ସିଏ ଆପଣଙ୍କ ଉପରେ କେତେ ଭରସା କରନ୍ତି? ଆପଣଙ୍କ ରୋଷେଇରେ କେତେ ଖୁସି? ଆପଣଙ୍କ ରୋଷେଇ ଖାଇଲେଣି? ଆପଣଙ୍କ ହାତର ସ୍ୱାଦ ଚାଖିଲେଣି?
ବାବୁ ତ ମୋର ସ୍ୱାଦ ଚାଖିଛନ୍ତି, କିନ୍ତୁ ମୁଁ ଧନ୍ୟବାଦ ଦେଉଛି ମୋ ମାଲିକଙ୍କୁ, ସେ ମୋତେ ଭରସା କରିକି ଏତେ ବଡ଼ ପୋଜିସନରେ ରଖିଛନ୍ତି। କିନ୍ତୁ ମୁଁ ଚାହୁଁଛି ବାବୁଙ୍କର କିଛି ଅସୁବିଧା ହେବନି ଏ ବର୍ଷ ସାରା। ତେଣୁ ମୁଁ ଭଗବାନ ଡାକୁଛି, ନିଶ୍ଚିତ ଆମ ପାର୍ଟି ପୁଣି ଯାଇକି ପହଞ୍ଚିବ ଆମ ଆଖଡ଼ା ଘର ପାଖରେ।
କେଉଁଥିରେ ନନା ସବୁ ରୋଷେଇ କରନ୍ତି ଆପଣମାନେ?
ଆମର ଝାଞ୍ଜରା, ଖଡ଼ିକା, ଡାବୁ, ଚାମଚ ଏଇସବୁ ଆଉ କ'ଣ।
ନାଇଁ, କାଠ ନା ଗ୍ୟାସ୍?
ନା, ଦେଖନ୍ତୁ, କାଠ ତ ଆମର ଯାତ୍ରାବାଡ଼ି ଇଣ୍ଡଷ୍ଟ୍ରିରେ କାଠ ହେଲା ମୁଖ୍ୟ। କିନ୍ତୁ ଆମେ କେତେବେଳେ ଯେତେବେଳେ ରେନି ପୁରା ହେବ, ରେନି ସିଜିନ୍, ତେଣୁ ଆମର ଗ୍ୟାସ୍ଟା ନିହାତି ଆବଶ୍ୟକ ପଡ଼ୁଛି। ଗୋଟେ, ଦୁଇଟା, ଚାରିଟା, ପାଞ୍ଚଟା, 10ଟା ଏଭଳିଆ କ୍ୟାମ୍ପରେ ବର୍ଷ ସାରା ନିଶ୍ଚିତ ଗ୍ୟାସ୍ ମିଳୁଛି।
ନା, ଲେବର ପିଲାଙ୍କ ଅପେକ୍ଷା କଳାକାରମାନେ କ'ଣ ସବୁ ଅଧିକ ଖାଆନ୍ତି?
ନା, ମୋ ପାଖରେ କିନ୍ତୁ ଲେବର ଯାହା କଳାକାର ସେଇଆ। କିନ୍ତୁ ଦେଖନ୍ତୁ, ଆଜିକାଲି ଡେଟ୍ରେ ଲେବର ନାହାନ୍ତି ତ କଳାକାର ନାହାନ୍ତି। ତେଣୁ ଲେବର ପିଲାଙ୍କୁ ମୁଁ ଆଗେ ପ୍ରାଧାନ୍ୟ ଦିଏ, ତାପରେ ମୋର କଳାକାର ଭାଇମାନଙ୍କୁ ମୁଁ ତଥାପି ବି ତାଙ୍କୁ ବି ପ୍ରାଧାନ୍ୟ ଦିଏ।
ଯେତେବେଳେ ସରିଯାଏ, ଗୋଟେ ରୋଷେଇ କରୁଛନ୍ତି ସରିଯାଏ, ସେତେବେଳେ ଆପଣ କ'ଣ କରନ୍ତି?
ନିଜେ ପୁଣି ତିଆରି କରିକି ମୋ ଛୁଆଙ୍କୁ ବୁଝେଇକି ମୁଁ ଖୁଆଇବାକୁ ଦିଏ।
କେବେ ଏମିତି ହେଇଛି କି ବଡ଼ ବଡ଼ କଳାକାରମାନେ ଆପଣଙ୍କ ଉପରେ ରାଗିଛନ୍ତି, ଆପଣ ଟିକେ ରୋଷେଇ କୋଉଦିନ ଖରାପ କରିଛନ୍ତି କି କ'ଣ?
5 ବର୍ଷ କାଳରେ ମୋତେ କୌଣସି କଳାକାର ଆଜି ପର୍ଯ୍ୟନ୍ତ କେବେ ବେ କି ତୁ କହିନାହାନ୍ତି।
ଏମିତି କେବେ ହେଇଛି, ନିଆଁ ପାଣି ତ କଥା, କେବେ କିଛି ଜିନିଷ ପୋଡ଼ି ଯାଇଛି କି କେବେ?
ଲେଟ୍। ନା, ପୋଡ଼ିନି, କିନ୍ତୁ ଲେଟ୍ ହେଇଛି।
ସେତେବେଳେ କ'ଣ କେମିତି ମ୍ୟାନେଜ?
ଲେଟ୍ ହେଇଛି, ମୁଁ ବୁଝେଇକି କହିଦିଏ ଯେ ଜାଳ ଏଭଳିଆ ପ୍ରୋବ୍ଲେମ୍ ବୋଲି, ସେମାନେ ବୁଝନ୍ତି, କିଛି ଅସୁବିଧା ନାହିଁ।
କେତେଟାରେ ମେସ୍ ଷ୍ଟାର୍ଟ କରନ୍ତି ଏବଂ ରାତି କେତେଟାରେ ସରେ?
ମୋର 9ଟା ବେଳକୁ ଭାତ ଡାଲି ହେଇଯାଇଥିବ, 10ଟା ସୁଦ୍ଧା ମୋର ଭଜା ଆରମ୍ଭ ହେଇଯାଇଥିବ, ପ୍ଲସ୍ ମୋର ତରକାରୀ ଆର ଆଇଟମ୍ ହେଇଯାଇଥିବ। ମୋର ଗୋଟେ ବେଳକୁ କମ୍ପ୍ଲିଟ୍ କମ୍ପଲସରି। ମୋତେ ମାଲିକ ବି ଜାଣିଛନ୍ତି, ମୁଁ ଗୋଟେ ବେଳ ସୁଦ୍ଧା ମୁଁ କମ୍ପ୍ଲିଟ୍ କରିଦେବା ଲୋକ।
ଯେତେବେଳେ ରାତିରେ ଆମର କଳାକାରମାନେ ସବୁ କ'ଣ ଖାଆନ୍ତି? ରୁଟି ଖାଆନ୍ତି ନା ଭାତ ଖାଆନ୍ତି? ଲେବର ମାନେ କ'ଣ ଖାଆନ୍ତି?
ଦେଖନ୍ତୁ, ଲେବର ପିଲାମାନେ କିନ୍ତୁ ଭାତ ଖାଆନ୍ତି। ଯାହାର ଦେହ ଅସୁସ୍ଥ ହୁଏ ସେମାନେ ରୁଟି ଖାଆନ୍ତି। କିନ୍ତୁ କଳାକାରମାନଙ୍କୁ ସବୁ ରୁଟି ଦିଆଯାଏ। ରୁଟି ଆଉ ଭାଜି ପ୍ଲସ୍ ଡାଲି, ଡାଲମା ହୁଏ ଯେଉଁ ଆମର ଦିଆଯାଏ, କିମ୍ବା ଅନ୍ୟାନ୍ୟ ତରକାରୀ ଦିଆଯାଏ। ଆଉ ସେମାନେ ସନ୍ତୁଷ୍ଟ, କେହି ଅସୁବିଧା ନାହିଁ।
ଯେମିତି ଭୋଜିରେ, ହୋଟେଲରେ ଅଧିକ ତେଲ ମସଲା ୟୁଜ୍ କରାଯାଏ, ସେମିତି ଯାତ୍ରାରେ ସେମିତି ଅଧିକ ତେଲ ମସଲା ବ୍ୟବହାର କରାଯାଏ ନା ଘରୋଇ ହିସାବରେ କରାଯାଏ?
ଆପଣ ଯାତ୍ରା ଇଣ୍ଡଷ୍ଟ୍ରି ତ ଆସିନାହାନ୍ତି ନା, ତେଣୁ ଆପଣ କହୁଛନ୍ତି। ଆମର ବହୁତ କମ୍ ତେଲ ମସଲାରେ କାମ ହୁଏ ଆଉ ସମସ୍ତେ ଖୁସିରେ ଖାଆନ୍ତି।
କେତେ ଜଣ ଅଛନ୍ତି ଆପଣଙ୍କର ବର୍ତ୍ତମାନ ରୋଷେଇ କାମରେ ଆପଣଙ୍କୁ ସାହାଯ୍ୟ?
ମୋର ଚାରି ଜଣ ଷ୍ଟାଫ୍ ଅଛନ୍ତି।
ଚାରି ଜଣ ଆପଣଙ୍କୁ କେତେ କୋଅପରେଟ୍ କରନ୍ତି, କେତେ ଆପଣଙ୍କୁ ସାହାଯ୍ୟ କରନ୍ତି?
ନା, ଶୁଣନ୍ତୁ, ସାହାଯ୍ୟ ଆମ ଭିତରେ ଆମେ ଚାରି ଜଣ ମାତ୍ର, ଆମେ ହେନୁ 150 ଲୋକଙ୍କର ବାପା ମା ହିସାବରେ ଆମେ କାମ ଯଦି ଠିକ୍ କରିବା, ଆମର କିଛି ଅସୁବିଧା ନାହିଁ।
ଏବଂ ଆପଣମାନେ କ'ଣ କ'ଣ ସବୁ ଖାଆନ୍ତି, କେତେ ଥର ଖାଆନ୍ତି ଆପଣ?
କହିନେ ନ ସରେ ବନ୍ଧା। ଆମେ ସକାଳୁ କିଛି ଖାଇପାରୁନୁ। ସେଇ 12ଟା, 1, 2ଟା ବେଳେ ଯେଉଁ ଆମେ ରୋଷେଇ ସାରିଲା ପରେ, ତାପରେ ଲୋକଙ୍କୁ ଖାଇବାକୁ ଦେଇ ସାରିଲା ପରେ, ଆମର ଯେଉଁ ପିଲାମାନଙ୍କୁ ଖାଇସାରିଲା ପରେ ସେ ଆମେ ଖାଉ। ଦୁଇ ଟାଇମ୍ ଆମର ଖାଇବା ମାତ୍ର, ରାତିକି ପୁଣି।
ଏବଂ ସେ ଯେଉଁ ମସଲା ସବୁ କରାଯାଏ, ଗ୍ରାଇଣ୍ଡରରେ କରାଯାଏ ନା ଶିଳରେ ବାଟନ୍ତି?
ନା, ଆମେ ବର୍ତ୍ତମାନ ତ ଆଉ ଶିଳ ନାହିଁ, ଆମେ ପ୍ୟାକେଟ୍ ୟୁଜ୍ କରୁଛୁ, ନଚେତ ଆମର ଗ୍ରାଇଣ୍ଡିଙ୍ଗ ଅଛି।
ଏବଂ ଯେଉଁ ଜାଗାରେ ଲାଇନ୍ର ପ୍ରୋବ୍ଲେମ୍ ଥାଏ, ଯେଉଁ ଜାଗାରେ କାଠର ପ୍ରୋବ୍ଲେମ୍ ଥାଏ, ଭଲ ମେସ୍ ପାଇଁ ଜାଗା ମିଳେ ନାହିଁ, ସେଇ ଜାଗାରେ କେତେ କଷ୍ଟ ହୁଏ?
ଆଡ଼ଜଷ୍ଟିଂ କରିବାକୁ ପଡ଼ିବ, କାହିଁକିନା ତ ମୋ ଉପରେ 200, 250, 150 ଲୋକ ନିର୍ଭର କରୁଛନ୍ତି। ଯେମିତି ହେଲେ, ଯାହା ବି ହେଲେ, କେମିତି ପଛକ ଅଧଘଣ୍ଟେ ଲେଟ୍ ହେଉ, କିନ୍ତୁ ଆମେ ତାକୁ ଆଡ଼ଜଷ୍ଟ କରିକି ଆମେ କରୁ। ଆମେ କି ପରିସ୍ଥିତିରେ କରୁ, ସେମାନେ ବୁଝନ୍ତି ନ ବୁଝନ୍ତୁ, କିନ୍ତୁ ଆମେ ନିଶ୍ଚିତ କରିକି ଦେବା ପାଇଁ ଆମର ଚିନ୍ତାଧାରା ରୁହେ, ଏଇଥିପାଇଁ କି ଯେ 150 ଲୋକ ଆମ ଉପରେ ନିର୍ଭର କରାହେଉଛି।
ତ ଆପଣ ମଧ୍ୟ ଶୁଣୁଥିଲେ ନନାଙ୍କର ପ୍ରତିକ୍ରିୟା। ନନା କହୁଥିଲେ କି କେମିତି ଚାଲୁଛି ରଙ୍ଗମହଲର ମେସ୍, କେତେ ଜଣ କଳାକାର ଖାଉଛନ୍ତି, କେତେ ଜଣ କର୍ମଚାରୀ ଖାଉଛନ୍ତି, କ'ଣ କ'ଣ ରୋଷେଇ ହୁଏ, ସବୁ ତଥ୍ୟ ଜାଣିଲେ। ଚାଲନ୍ତୁ, କ'ଣ କ'ଣ ରୋଷେଇ ହେଇଛି ଆଜି ସେ ବିଷୟରେ ଦେଖିବା। ଏଥିରେ କ'ଣ କ'ଣ ନନା ସବୁ ପଡ଼ିଛି?
ୟା ଦେହରେ ଅଛି ବୁଟ ଡାଲି, ଆଳୁ ଆଉ ଛୁଙ୍କ ଦିଆହେଇଛି, ଅଦା, ତେଲ, ଫୁଟଣ, ଗୋଟା ଲଙ୍କା ଆଉ ଅଦା ଦିଆହେଇକି କରାହେଇଛି।
ଆଉ ଏଇ ତରକାରୀର ନାଁ କ'ଣ?
ଡାଲ ଫ୍ରାଏ।
ଏମିତି ଏଇଟା କେତେ ଥର ହୁଏ ସପ୍ତାହକୁ?
ସପ୍ତାହରେ ଆମର ଯେଉଁ ଆମର 4 ଦିନିଆ, 5 ଦିନିଆ କ୍ୟାମ୍ପ ହୁଏ, ତେଣୁ ତା ଭିତରେ ଯେଉଁ ଦିନ ପଡ଼ିବ ଆଉ।
ଏବଂ ଆଉ କ'ଣ କ'ଣ ସବୁ ରହିଛି ଦେଖିବା।
ଆପଣ ଭାତ ହେଇଛି।
ଇଏ ଉଷୁନା ନା ଅରୁଆ?
ଆଜ୍ଞା, ଉଷୁନା ହୁଏ, ଆମର ଲେବର ଛୁଆ ଖାଆନ୍ତି। ଆଜି ଆମର ଆମିଷ ବାରି ଅଛି ଥିଲା, ଦିନରେ ପଳେଇଛି, କିନ୍ତୁ ଆମର ଏଇ ସମୟ ବର୍ତ୍ତମାନ ଉଷୁନା ଭାତ ହେଇଛି, ଭଜା ହେଇଥିଲା, ଛଣା ଭଜା।
ନନା, ଟିକେ ଦେଖିବା। ଯଦି ଆମେ ଭଜା ଉପରେ କହିବା, କ'ଣ କ'ଣ ସବୁ ଭଜାରେ?
ଦେଖନ୍ତୁ, ଆମର ବେଶୀ ତେଲ ମସଲା ନୁହେଁ। ଦେଖନ୍ତୁ, ତେଲ ମସଲା ଭାସିବ, ବହୁତ ଲୋକ କରନ୍ତି ତେଲ ପୁରା ପ୍ରବଳ ଭାସେ, କିନ୍ତୁ ଆମର ତେଲ ମସଲା ନାହିଁ।
କ'ଣ କ'ଣ ପଡ଼ିଛି ଭଜାରେ?
ଏଥିରେ ଭେଣ୍ଡି ଆଳୁ ଭଜା ହେଇଛି ଆଜ୍ଞା।
କେତେ ପ୍ରକାର ଭଜା ଆପଣ ମେସ୍ରେ କରନ୍ତି?
ମେଜର ଆମର 5-7 ପ୍ରକାର ଭଜା ହୁଏ। କାଙ୍କଡ଼ ଭଜା ହୁଏ, ଭେଣ୍ଡି ଭଜା ହୁଏ, ପୋଟଳ ଭଜା ହୁଏ, ଝୁଡ଼ଙ୍ଗ ଭଜା ହୁଏ, ବିମ୍ ଛୁଇଁ ଭଜା ହୁଏ। ଏଭଳିଆ କି 7-8 ପ୍ରକାର ଭଜା ବି ହୁଏ।
ଯେଉଁମାନେ ଡାଇବେଟିସ୍, ସେମାନେ ତ ଆଳୁ ଖାଆନ୍ତି।
ସେଠି ବି ତାଙ୍କ ପାଇଁ ଭଜା ହୁଏ, ଆପଣଙ୍କର ଛଣା ଭଜା ହୁଏ, ତେଲରେ ଛଣା ଭଜା ହୁଏ।
ଏବଂ ଏଇ ଯୋଉ ଭାତ କହୁଛନ୍ତି, ଉଷୁନା ଭାତ ନା ଅରୁଆ?
ନା, ଉଷୁନା ବି ହୁଏ ଆମର। 12 ଦିନ ଯେଉଁଦିନ ଉଷୁନା, ଦିନରେ ଅରୁଆ ଖାଆନ୍ତି।
ତ ଦେଖିପାରୁଥିବେ, ଇଏ ହେଉଛି ଡାଇବେଟିସ୍ର ସେଇ ଭଜା, ଯେଉଁଟାକି କେବଳ ଡାଇବେଟିସ୍ ଲୋକମାନେ ଖାଆନ୍ତି। ଯାତ୍ରାରେ ମଧ୍ୟ ଡାଇବେଟିସ୍ ଲୋକଙ୍କ ପାଇଁ ମଧ୍ୟ ଗୁରୁତ୍ୱ ଦିଆଯାଏ। ତ ଆପଣମାନେ ରଙ୍ଗର ମହଲ, ରଙ୍ଗ ମହଲ, ସୁନେଲି ସ୍ୱପ୍ନ ଦେଖିବା ଚାଲ। ସୁନେଲି ମେସ୍ ମଧ୍ୟ ଦେଖିଲେ, ମେସ୍ରେ କ'ଣ କ'ଣ ରୋଷେଇ ହେଉଛି ମଧ୍ୟ ଆପଣ ଜାଣିଲେ। ତ ଏହିପରି ଭିଡ଼ିଓ ଆକୁ ଦେଖିବାକୁ ଚାହୁଁଥିଲେ ରୁଦ୍ରାଣୀ ଭୁବନ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବାକୁ ଜମାରେ ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ଆପଣ ଆମକୁ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ଜୟ ମା ରୁଦ୍ରାଣୀ।